Good morning Odisha. ଆଜି ଡିସେମ୍ବର 6 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ସୁଭଦ୍ରା ପାଇଁ ଅବରୋଧ ରାଜରାସ୍ତା। ଦିନ ଯେତିକି ଗଡ଼ି ଚାଲିଛି, ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି ଅଧିକାଂଶ ମହିଳା। ପରିସ୍ଥିତି ଏପରି ହୋଇଛି ଯେ ସୁଭଦ୍ରା ସବୁ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାଟି ଘଟିଛି ରାୟଗଡ଼ ବ୍ଲକ ହାତୀବାଡ଼ି ଗ୍ରାମରେ। ଗ୍ରାମର ମହିଳାମାନେ ବାରମ୍ବାର ଅନଲାଇନରେ ନିଜର ଫର୍ମ ଦାଖଲ କରିବା ପରେ ମଧ୍ୟ ଆକାଉଣ୍ଟକୁ ଆସୁନାହିଁ ଟଙ୍କା। ଟୋଲ ଫ୍ରି ହେଲ୍ପଲାଇନ ନମ୍ବରକୁ ଯୋଗାଯୋଗ କଲେ ଆବେଦନକାରୀଙ୍କ ନାମରେ 3ରୁ 4 ଏକର ଜମି ଥିବା ଦର୍ଶାଉଛନ୍ତି, ଯାହାକୁ ନେଇ ପାରଳାଖେମୁଣ୍ଡି ମୋହନା ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ରାୟଗଡ଼ ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। ଆଗକୁ ଖବର ଦେଖନ୍ତୁ, 6ରୁ ପୁଣି ଖସିବ ତାପମାତ୍ରା, 8ରେ ଏହିସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। 6ରୁ ପୁଣି ଖସିବ ତାପମାତ୍ରା, ବଢ଼ିବ ଶୀତ। ରାଜ୍ୟରେ ପରବର୍ତ୍ତୀ 3 ଦିନରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ସମ୍ଭାବନା ରହିଛି। 2 ଦିନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବ। 8 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ 9 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଆଜି ଓ ଆସନ୍ତାକାଲି ଓ 10ରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଧାନମଣ୍ଡି ବୁଲିଲେ ଜିଲ୍ଲାପାଳ। କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ଗୁରୁବାର କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ଧାନମଣ୍ଡି ପରିଦର୍ଶନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳଙ୍କ ସହ ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, କର୍ଲାମୁଣ୍ଡା ବିଡିଓ ମଣ୍ଟୁ ଖମାରୀ, ତହସିଲଦାର ଅରୁଣ ବର୍ଗେ ପ୍ରମୁଖ ବ୍ଲକର ସହ ମାଲପଡ଼ା, କର୍ଲାମୁଣ୍ଡା, ରିଞ୍ଜାଙ୍ଗ ଓ ଜରାଡବରା ଧାନମଣ୍ଡିରେ ପହଞ୍ଚି ମଣ୍ଡି ପାଇଁ ଆବଶ୍ୟକ ଭିତ୍ତିଭୂମି ଉପରେ ପ୍ରାଥମିକ କୃଷି ସହାୟତା ସମିତିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ବିଭିନ୍ନ ମଣ୍ଡି ପରିଦର୍ଶନ ସମୟରେ ସମବାୟ ସମିତିର ସଭାପତି, ନିର୍ଦ୍ଦେଶକ, ସମ୍ପାଦକ ତଥା ଚାଷୀମାନେ ଉପସ୍ଥିତ ଥିଲେ। ତା ସହିତ ଦେଖନ୍ତୁ, କୋରାପୁଟର ସଞ୍ଜୟ ହେଲେ ସେନାର ବ୍ରିଗେଡିୟର। କୋରାପୁଟ ମାଟିର ପୁଅ କର୍ଣ୍ଣେଲ ସଞ୍ଜୟ ମହାନ୍ତି ଭାରତୀୟ ସେନାରେ ବ୍ରିଗେଡିୟର ଭାବେ ପଦୋନ୍ନତି ପାଇବା ପରେ ପ୍ରତିରକ୍ଷା ମନ୍ତ୍ରଣାଳୟର ପ୍ରତିରକ୍ଷା ଉତ୍ପାଦନ ବିଭାଗ ହାଇଦ୍ରାବାଦ ମୁଖ୍ୟ ପଦବୀରେ ଅବସ୍ଥାପିତ ହୋଇଛି ଏବଂ ସମସ୍ତ ପ୍ରତିରକ୍ଷା ଉପକରଣ ଏବଂ ପୋଷ୍ଟଗୁଡ଼ିକର ଗୁଣବତ୍ତା ନିଶ୍ଚିତତା ପାଇଁ ଦାୟିତ୍ୱ ନ୍ୟସ୍ତ ଅଛନ୍ତି। ସେ କୋରାପୁଟ ଜିଲ୍ଲା ଡୁମୁରିପଟର ପଦ୍ମପୁର ଗ୍ରାମର ଅଟନ୍ତି। ସଞ୍ଜୟ ପଦୋନ୍ନତି ପାଇ ବର୍ତ୍ତମାନ ବ୍ରିଗେଡିୟର ପଦରେ ଅବସ୍ଥାପିତ ହୋଇଛନ୍ତି। ଏହି ପଦରେ ଅବସ୍ଥାପିତ ହୋଇ କୋରାପୁଟ ଜିଲ୍ଲା ତଥା ଓଡ଼ିଶାର ନାଁ ରଖିଛନ୍ତି। ଚାଲନ୍ତୁ ଖବର ଅଛି, ଓଡ଼ିଶାରେ ବନ୍ଦ ହେବ ଗୋହତ୍ୟା ଏବଂ ଗୋ ଚାଲାଣ, ଆସିବ ଗୋହତ୍ୟା ନିରୋଧୀ ବିଲ୍। ଗୋ ଚାଲାଣକାରୀ ସାବଧାନ, ଆସାମ ପରି ଓଡ଼ିଶାରେ ବି ବନ୍ଦ ହେବ ଗୋହତ୍ୟା, ଗୋମାଂସ, ଗୋ ଚାଲାଣ। ଖୁବ୍ ଶୀଘ୍ର କଡ଼ା ଆଇନ ଆଣିବେ ରାଜ୍ୟ ସରକାର। ଆସିବ ଗୋହତ୍ୟା ନିରୋଧୀ ବିଲ୍। ଗୋ ସୁରକ୍ଷା ପାଇଁ ଆଇନରେ ବିଧାନ ରହିବ। ଏଥିପାଇଁ ବିଚାର ବିମର୍ଶ ଚାଲିଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚଳିତ ବିଧାନସଭା ଅଧିବେଶନରେ କିଛି ଗୋପନୀୟ ବିଲ୍ ଆସିବାକୁ ଯାଉଛି। ଗୋ ଚାଲାଣ, ଗୋହତ୍ୟା ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ। ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି ଯେ ବିଭିନ୍ନ କ୍ଷେତ୍ରକୁ ବିଚାର କରି ଗୋହତ୍ୟା ରୋକିବାକୁ ପଦକ୍ଷେପ ନିଆଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଗୋ ହତ୍ୟା ଓ ଗୋ ଚାଲାଣ ରୋକାଯାଇ ଗୋ ବଂଶ ବୃଦ୍ଧି ହେବା ଦିଗରେ ପଦକ୍ଷେପ ନିଆଯାଉଛି। ଯେଉଁମାନେ ଗୋ ଚାଲାଣ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଥ୍ୟ ରହିଛି। ଆଗକୁ ଖବର ଦେଖନ୍ତୁ, ସୋନପୁର ସୀମାରେ ଗୁଳି ବିନିମୟ, ଡିଆରଜି ଯବାନ ଶହୀଦ। ଆବୁଜମାଡ଼ ଅଞ୍ଚଳ ସୋନପୁର ଓ କହକମେଟା ସୀମାବର୍ତ୍ତୀ ଅଞ୍ଚଳରେ ଯବାନଙ୍କ ଗୁଳି ବିନିମୟ ଭିତରେ ଏକ ଦୁଃଖଦ ଘଟଣା ଘଟିଛି। ଗୁଳି ବିନିମୟ ବେଳେ ଜଣେ ଡିଆରଜି ଯବାନ ଶହୀଦ ହୋଇଛନ୍ତି। ଆବୁଜାମାଡ଼ ଅଞ୍ଚଳ ସୋନପୁର କହକମେଟା ସୀମାବର୍ତ୍ତୀ ଅଞ୍ଚଳରେ ବିଏସ୍ଏଫ୍ ଓ ଡିଆରଜି ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଜାନୁଆରୀ ସୁଦ୍ଧା ଗଡ଼ିବ 50 ଇଭି ବସ୍, କୋର୍ଟକୁ ଅବଗତ କରାଇଲେ ମୋ ବସ୍। ଗତ କିଛି ଦିନ ହେବ ମୋ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଥିବା ଖବର ସାମ୍ନାକୁ ଆସିଛି। ଏହି ଖବର ଏବେ ମାମଲା ହୋଇ କୋର୍ଟରେ ପହଞ୍ଚିଛି, ଯାହାକୁ ନେଇ ସତ୍ୟପାଠ ଦାଖଲ କରିଛନ୍ତି ମୋ ବସ୍ ଏମଡି। ସତ୍ୟପାଠ ଅନୁସାରେ ଡ୍ରାଇଭରଙ୍କ ବ୍ରେଥ୍ ଆନାଲାଇଜର ଦୈନିକ ପରୀକ୍ଷା ହେଉଛି। କଟକ ସହ ରାଉରକେଲା, ସମ୍ବଲପୁରରେ ହେଉଛି ଟେଷ୍ଟ। 9 ନଭେମ୍ବର ଟ୍ୱିନ୍ ସିଟିରେ 2538 ଥର ଯାଞ୍ଚ ହୋଇଛି। ନିଶା ଖାଇ ବସ୍ ଚଳାଇବାରେ 6 ଡ୍ରାଇଭର ଧରା ପଡ଼ିଛନ୍ତି। ଅଧିକ ସଂଖ୍ୟକ ମଧ୍ୟମ ସାଇଜ୍ ବସ୍ ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୋ ବସ୍ ସେବାରେ 200ଟି ଇଭି ବସ୍ ଯୋଗଦେବ। 200 ବସ୍ ପାଇଁ ମୋ ବସ୍ କର୍ତ୍ତୃପକ୍ଷ ଅର୍ଡର ଦେଇଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା 50 ଇଭି ବସ୍ ଆସିବ। ଏନେଇ କୋର୍ଟକୁ ଅବଗତ କରାଇଲେ ମୋ ବସ୍। ଆସନ୍ତା 19ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ମହଙ୍ଗା ମାଡ଼ରେ କଲବଲ ଜୀବନ, ଚାହିଁ ବସିଛନ୍ତି 45 ଲକ୍ଷ ହିତାଧିକାରୀ। ମହଙ୍ଗା ମାଡ଼ରେ କଲବଲ ଲୋକ। ଆଳୁ, ପିଆଜ, ଡାଲି, ତେଲରୁ ଆରମ୍ଭ କରି ପନିପରିବା, ଯାହାକୁ ହାତ ମାରିଲେ ଲାଗୁଛି ଝଟକା। ଆଉ ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ, ଯାହାକୁ ନେଇ ଛଟପଟ ହିତାଧିକାରୀ। ପଡ଼ୋଶୀ ଆନ୍ଧ୍ର ଦଉଛି 4000, ଓଡ଼ିଶାରେ ମାତ୍ର 1000। କେବେ ବଢିବ ବାର୍ଦ୍ଧକ୍ୟ ଭତ୍ତା? ଚାତକ ଭଳି ଚାହିଁ ରହିଛନ୍ତି ରାଜ୍ୟର ପ୍ରାୟ 45 ଲକ୍ଷ ବୁଢ଼ାବୁଢ଼ୀ। ସରକାର କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ବଢ଼ିବ, ମାସିକ ମିଳିବ 3000। ହେଲେ 5 ମାସ ପରେ ବି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହାନ୍ତି। ଏହାଛଡ଼ା 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ମିଳିବ ବୋଲି ଗତ ଜୁଲାଇ ମାସରେ ବଜେଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଯାଏ କିନ୍ତୁ ବର୍ଦ୍ଧିତ ଭତ୍ତା ମିଳିନି। ଏହାକୁ ନେଇ ହିତାଧିକାରୀଙ୍କ ଆଗରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ବଜାର ଦର ବଢୁଛି ହୁ ହୁ। ଆଳୁ, ପିଆଜ, ଡାଲି, ତେଲରୁ ଆରମ୍ଭ କରି ପନିପରିବା ଯାହାକୁ ହାତ ମାରିଲେ ଲାଗୁଛି ଝଟକା। ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ସମୁଦ୍ରକୁ ସଂଖ୍ୟା ଛଟପଟ ହେଉଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ବୁଢ଼ାବୁଢ଼ୀ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଇଏସ୍ର ପ୍ରଭା 3ର ଲଞ୍ଚ କଲା ଇସ୍ରୋ, କରିବ ସୂର୍ଯ୍ୟଙ୍କ ଅଧ୍ୟୟନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଆଉ ଏକ ସଫଳତା। ପ୍ରଭା 3 ମିଶନକୁ ସଫଳତାର ସହ ଲଞ୍ଚ କଲା ଇସ୍ରୋ। ଗୁରୁବାର ଆନ୍ଧ୍ରପ୍ରଦେଶ ଶ୍ରୀ ହରିକୋଟା ସ୍ଥିତ ସତୀଶ ୱାନ୍ ସ୍ପେସ୍ ସେଣ୍ଟରରୁ ଅପରାହ୍ନ 4ଟା 4 ମିନିଟ୍ ଲଞ୍ଚ ହୋଇଛି ଏହି ମିଶନ। ପ୍ରଭା 3 ହେଉଛି ୟୁରୋପୀୟ ମହାକାଶ ସଂସ୍ଥା ଇଏସ୍ର ସୋଲାର ମିଶନ ବା ସୌର ମିଶନ, ଯାହା ସୂର୍ଯ୍ୟଙ୍କ ରହସ୍ୟ ଜାଣିବାରେ ବୈଜ୍ଞାନିକଙ୍କୁ ସାହାଯ୍ୟ କରିବ। ପୂର୍ବରୁ ଏହି ସିରିଜର ପ୍ରଥମ ସୋଲାର ମିଶନ 2001ରେ ଇସ୍ରୋ ହିଁ ଲଞ୍ଚ କରିଥିଲା। ଚାଲନ୍ତୁ ଖବର ଅଛି, ଅନଲାଇନ ଗେମ୍ର କରୁଣ ପରିଣତି, ମା ଠାରୁ ଦୂରେଇ ଗଲା ପୁଅ, ତଦନ୍ତ ଜାରି ରଖିଛି ପୋଲିସ। ଦିନକୁ ଦିନ ଅନଲାଇନ ଗେମ୍ ପ୍ରତି ଯୁବପିଢିଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ଅନଲାଇନ ଗେମ୍ ମାୟାଜାଲରେ ଛନ୍ଦି ହୋଇ ବେଳେ ବେଳେ ନିଜ ସର୍ବସ୍ୱ ହରାଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀରେ। ଅନଲାଇନ ଗେମ୍ ପାଇଁ ଘର ଭିତରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଜଣକ ହେଉଛନ୍ତି ଲିଙ୍ଗରାଜ ଥାନା ତିନିମୁଣ୍ଡିଆ ଛକର ଶଶାଙ୍କ ଶେଖର ଶତପଥୀ। ସେ ଋଣ ଭାରରେ ବୁଡି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶଶାଙ୍କ ଶେଖରଙ୍କ ମୃତ୍ୟୁର ଖବର ଶୁଣି ପରିବାରରେ ଶୋକର ଛାୟା ଖେଳିଯାଇଛି। ଆଗକୁ ଖବର ଦେଖନ୍ତୁ, ପୁଣି ଦାଦନ ଦୁଃଖ, ତେଲେଙ୍ଗାନାରେ ବନ୍ଧା ପଡ଼ିଛନ୍ତି 16 ଓଡ଼ିଆ ଦାଦନ ଶ୍ରମିକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ବେଲପଡ଼ା, ପାଟଣାଗଡ଼, ଖପ୍ରାଖୋଲ ଓ ଟିଟଲାଗଡ଼ ଉପଖଣ୍ଡର ବଙ୍ଗୋମୁଣ୍ଡା, ତୁରକେଲା, ମୁରଲିବାହାଲ ବ୍ଲକ ଅଞ୍ଚଳର ହଜାର ହଜାର ଲୋକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଉଛନ୍ତି। ଏବେ କିନ୍ତୁ ବଲାଙ୍ଗୀର ଉପଖଣ୍ଡର ଦେଓଗାଁ ବ୍ଲକ ଅଞ୍ଚଳରୁ ମଧ୍ୟ ଏଭଳି ଅଭିଯୋଗ ଆସିଲାଣି। ଦେଓଗାଁ ବ୍ଲକର ବନ୍ଧପଡ଼ ଗାଁର 16 ଜଣ ଦାଦନ ଶ୍ରମିକ ତେଲେଙ୍ଗାନାର ପେଦାପଲ୍ଲୀ ଜିଲ୍ଲାର ଏକ ଇଟାଭାଟିରେ ଅଟକ ରହିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଦଖଲ କରିହେବନି ଆଦିବାସୀଙ୍କ ଜମି, କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଅଣ ଆଦିବାସୀ ଦଖଲ କରିପାରିବେ ନାହିଁ ଆଦିବାସୀଙ୍କ ଜମି। ଯଦି କେହି ଆଦିବାସୀଙ୍କ ଜମି କିଣନ୍ତି, ତେବେ ତାକୁ ବେଆଇନ ଘୋଷଣା କରାଯିବ। ବିଧାୟକ ଭାସ୍କର ମଢେଇକଙ୍କ ପ୍ରଶ୍ନ ଉତ୍ତରରେ ଏହା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ଆହୁରି କହିଛନ୍ତି, ଭୂ ସଂସ୍କାର ଆଇନ 1960 ଅନୁସାରେ କେହି ଆଦିବାସୀ ଜମି କିଣିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଆଦିବାସୀ ଜମି କିଣନ୍ତି, ତାକୁ ବେଆଇନ ଘୋଷଣା କରାଯିବା ସହ ଉଚ୍ଛେଦ ପ୍ରକ୍ରିୟା ଜରିଆରେ ଆଦିବାସୀଙ୍କୁ ସମ୍ପୃକ୍ତ ଜମି ଫେରାଇ ଦିଆଯିବ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଯଦି କେହି ଅଣ ଆଦିବାସୀ ଆଦିବାସୀଙ୍କ ଜମି କିଣିଥିବେ, ଉଚ୍ଛେଦ ପ୍ରକ୍ରିୟାରେ ସେସବୁ ଉଚ୍ଛେଦ କରାଯିବ। ଏହିପରି 654ଟି ମାମଲା ବିଚାରାଧୀନ ରହିଛି। ଯଦି କେହି ଆଦିବାସୀ ଜମି ଦଖଲ କରିଛନ୍ତି, ତାହାକୁ ମଧ୍ୟ ବେଆଇନ ଘୋଷଣା କରାଯିବ। ଏହିପରି 881ଟି ମାମଲା ବିଚାରାଧୀନ ରହିଛି ବୋଲି ସୂଚନା ମିଳିଛି। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, ଓଡ଼ିଶାର ଦୁଇ ଜିଲ୍ଲାରେ ଅଛି ସୁନା ଖଣି, ମନ୍ତ୍ରୀ ଦେଲେ ବଡ଼ ଖବର। ଓଡ଼ିଶାର ମାଟି ଖଣିଜ ସମ୍ପଦ ଭରା ହୋଇଥିବା ବେଳେ ରାଜ୍ୟର ଦୁଇଟି ଜିଲ୍ଲାରେ ସୁନାର ସନ୍ଧାନ ମିଳିଛି। ଏନେଇ ଇସ୍ପାତ ଏବଂ ଖଣିଜ ସମ୍ପଦ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଧାନସଭାରେ ସୂଚନା ଦେଇଛନ୍ତି। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଗୃହରେ ଏହି ଖୁଲାସା କରିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଦେଓଗଡ଼ ଜିଲ୍ଲାର ଆଡୋସା ଓ ରାମପାଲି ଅଞ୍ଚଳରେ ଏବଂ କେନ୍ଦୁଝର ଜିଲ୍ଲାର ଗପୁର ଓ ଗାଜିପୁର ଅଞ୍ଚଳରେ ଏହି ସୁନାଖଣିର ସନ୍ଧାନ ମିଳିଛି ବୋଲି ସୂଚନା ଦେଇଛନ୍ତି। ଚାଲନ୍ତୁ ଖବର ଅଛି, ଆଇନ ବ୍ୟବସ୍ଥାକୁ ସହଜ କରିପାରିଲେ ଗରିବ ଲୋକ ଉପକୃତ ହେବେ, କହିଲେ ରାଷ୍ଟ୍ରପତି। ନ୍ୟାୟ ମିଳିବା ବିଳମ୍ବ ହେଲେ ନ୍ୟାୟ ନ ମିଳିବା ଭଳି ଅନୁଭବ ହୋଇଥାଏ। ନ୍ୟାୟିକ ବ୍ୟବସ୍ଥାରେ ଗରିବ ଲୋକମାନେ ଅଧିକ କଷ୍ଟ ଭୋଗୁଛନ୍ତି। ବାରମ୍ବାର କୋର୍ଟକୁ ଯିବା ପାଇଁ ସେମାନଙ୍କର ଲୋକବଳ, ଅର୍ଥ ବଳ ନଥାଏ। ତେଣୁ ଗରିବ ଲୋକମାନେ ଯେଉଁଭଳି ସହଜରେ ନ୍ୟାୟ ପାଇପାରିବେ, ସେଭଳି ବ୍ୟବସ୍ଥା ହେବା ଦରକାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା କହିଛନ୍ତି। ଭୁବନେଶ୍ୱରରେ ନବନିର୍ମିତ ଜୁଡିସିଆଲ ପରିସରକୁ ଉଦ୍ଘାଟନ କରିବା ଅବସରରେ ରାଷ୍ଟ୍ରପତି ଗୁରୁବାର ସନ୍ଧ୍ୟାରେ କହିଛନ୍ତି, ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ। ଦେଶର ଆଇନ ବ୍ୟବସ୍ଥାକୁ ସହଜ କରିପାରିଲେ ଗରିବ ଲୋକ ଉପକୃତ ହେବେ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, ଓଡ଼ିଶା ମହିଳା ସୃଷ୍ଟି କଲେ ନୂଆ ଟ୍ରେଣ୍ଡ, ସୁଭଦ୍ରା ଟଙ୍କା ନେବାରୁ ଓହରିଗଲେ 18,000। ରାସନ କାର୍ଡ, ଆବାସ ଭତ୍ତା ଭଳି ସାମାଜିକ ସହାୟତା ଯୋଜନାରେ ଅନେକ ଅଯୋଗ୍ୟ ସାମିଲ ହୋଇ ସୁବିଧା ନେଉଥିବା ପୂର୍ବରୁ ସାମ୍ନାକୁ ଆସିଛି। କିନ୍ତୁ ଏବେ ଓଡ଼ିଶାର ହଜାର ହଜାର ହିତାଧିକାରୀ ସୁଭଦ୍ରା ଟଙ୍କା ନ ନେବାକୁ ନିଷ୍ପତ୍ତି ନେଇ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି। ଅଯୋଗ୍ୟ ହୋଇ ମଧ୍ୟ ଯୋଗ୍ୟ ତାଲିକାରେ ସାମିଲ ହୋଇ ଆବାସ, ରାସନ, ଭତ୍ତା ପାଉଥିବା ଖବର ଶୁଣିଥିବେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1,05,36,612 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଉଛି। ଯେଉଁ ହିତାଧିକାରୀମାନେ ଏହି ଯୋଜନାରେ ସୁବିଧା ନେବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଅପଡେଟ୍ ଆଉଟ୍ କରିବା ବ୍ୟବସ୍ଥା ସୁଭଦ୍ରା ୱେବସାଇଟରେ ରହିଛି। ଏବେ ବି ଏହା ଚାଲୁଅଛି। ବଡ଼ କଥା ହେଉଛି, ଯେଉଁ 18,000ରୁ ଅଧିକ ମହିଳା ଅପଡେଟ୍ ଆଉଟ୍ ହୋଇଛନ୍ତି, ସେମାନେ ଏହି ୱେବସାଇଟକୁ ଯାଇ ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପ ନୂଆ ଟ୍ରେଣ୍ଡ ସେଟ୍ କରିଛି ବୋଲି କୁହାଯାଉଛି। ଦେଖନ୍ତୁ, ଖବର ଅଛି, ମୌସୁମୀରେ ବି ଶୁଖିଲା ପଡୁଛି ମହାନଦୀ, ସବୁ ଜାଣି ଚୁପ୍ ବସିଛନ୍ତି ଡବଲ ଇଞ୍ଜିନ ସରକାର। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀକୁ ନେଇ ସଂସଦରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ଉପର ମୁଣ୍ଡରେ ଥାଇ ଫାଇଦା ନେଉଛି ଛତିଶଗଡ଼, ଆଉ ତଳମୁଣ୍ଡରେ ଥାଇ ସମସ୍ୟା ଭୋଗୁଛି ଓଡ଼ିଶା। ଏକାଧିକ ବ୍ୟାରେଜ ନିର୍ମାଣ କରି କୃଷି, ଶିଳ୍ପ, ପିଇବା ପାଣି ବାବଦକୁ ମହାନଦୀକୁ ଶୋଷି ନେଉଛି ଛତିଶଗଡ଼। ଫଳରେ ତଳମୁଣ୍ଡରେ ଥିବା ଓଡ଼ିଶାର ହୀରାକୁଦ ଡ୍ୟାମରେ ଜଳଭାବ ଦେଖାଦେଉଛି। ଏପରିକି ଓଡ଼ିଶାର ମହାନଦୀ ଅବବାହିକାରେ ପରିବେଶକୁ ଏହା ପ୍ରଭାବିତ କରୁଛି। 2018ରୁ ମହାନଦୀ ଜଳ ବିବାଦ ସମସ୍ୟା ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଛି। ଅହେତୁକ ବିଳମ୍ବ ଯୋଗୁଁ ମହାନଦୀ ଉପରେ ନିର୍ଭରଶୀଳ ଲୋକେ ହଇରାଣ ହେଉଛନ୍ତି। ରୁଲ 377ରେ ଏ ପ୍ରସଙ୍ଗ ଉଠାଇ କଂଗ୍ରେସ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କଂଗ୍ରେସ ସାଂସଦ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆଲୋଚନା ପାଇଁ ବାଟ ବାହାର କରିବାକୁ ଦେଇଛନ୍ତି ପ୍ରସ୍ତାବ। ମହାନଦୀ ଜଳ ବିବାଦକୁ ନେଇ ଗଠିତ ଟ୍ରିବ୍ୟୁନାଲର ବୟସ ବଢୁଛି, କିନ୍ତୁ ମହାନଦୀ ଶୁଖୁଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପଦରୁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଏ.ଏମ୍. ଖାଲିୱାଲକର ମାର୍ଚ୍ଚ 12ରେ ଇସ୍ତଫା ଦେଇଥିଲେ। ଆଉ ଦୁଇ ସଭ୍ୟ ଅଛନ୍ତି। ଅଛତ ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ବନ୍ଦ ରହିଛି ଟ୍ରିବ୍ୟୁନାଲ ଶୁଣାଣି। କେନ୍ଦ୍ର ସରକାର ସବୁ ଜାଣି ଚୁପ୍ ବସିଛନ୍ତି ଓ ରାଜ୍ୟ ସରକାର ମଧ୍ୟ ନୀରବ ଅଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ମଣ୍ଡି ଖୋଲିଲା, ଧାନ କିଣାରେ ଆସୁନି ସୁଧାର, ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ଉପରେ ଶକ୍ତ ପ୍ରହାର। ଗତ ନଭେମ୍ବର 20 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ସମସ୍ୟା ହେଉଛି, ଯେଉଁ ଚାଷୀ ଧାନ ଅମଳ କରିସାରିଛନ୍ତି, ତାଙ୍କ ପାଖକୁ ଟୋକନ ପହଞ୍ଚି ନାହିଁ, ଅଥଚ ଯେଉଁ ଚାଷୀଙ୍କ ଧାନ ଅମଳ ହୋଇନାହିଁ, ତାଙ୍କ ଟୋକନ ପହଞ୍ଚିଗଲାଣି। ଏପରିକି ଟୋକନରେ ଚାଷୀଙ୍କ ଚାଷ ଜମି ଅନୁଯାୟୀ ଧାନର ପରିମାଣ କମ ଆସିଥିବା ଦେଖିବାକୁ ମିଳିଛି। ଏପରି ସମସ୍ୟା ଯୋଗୁଁ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ଖଳାରେ ପଡ଼ି ରହିଥିବା ବେଳେ ଏହାର ତୁରନ୍ତ ପ୍ରତିକାର ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଆଗକୁ ଖବର ଦେଖନ୍ତୁ, ଜଣ୍ଡିସ୍ ଆତଙ୍କ, ଜଣେ ମୃତ, 200ରୁ ଅଧିକ ଆକ୍ରାନ୍ତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ କନ୍ଧ ନୟାଗଡ଼, ଚାନ୍ଦପୁର ସମେତ ଜେମାଦେଇପୁର ଅଞ୍ଚଳରେ ଦ୍ରୁତ ଭାବେ ବ୍ୟାପୁଛି ଜଣ୍ଡିସ୍। ଜଣ୍ଡିସ୍ ରୋଗରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇଟି ଯାକ ପଞ୍ଚାୟତର 200ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। 50ରୁ ଅଧିକ ସ୍କୁଲ ପିଲାଙ୍କ ସହିତ ଛୋଟ ଶିଶୁ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ବିଳମ୍ବରେ ହେଉ ପଛେ ସତର୍କ ହୋଇଉଠିଛି ସ୍ୱାସ୍ଥ୍ୟ ବିଭାଗ। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛି। ଲୋକଙ୍କର ରକ୍ତ ନମୁନା ସହ କୂଅ, ପୋଖରୀ, ପାଇପ୍ ପାଣିର ମଧ୍ୟ ନମୁନା ସଂଗ୍ରହ କରୁଛି। ଜଣ୍ଡିସ୍ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତ ଭିଡିଓର ଶେଷରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କାହିଁକିନା ଆପଣଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଆମ ଭିଡିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ବହୁତ ଅଧିକ ସାହାଯ୍ୟ କରିଥାଏ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡିଓଟିକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଅପଡେଟ୍ ଭିଡିଓ ନେଇ ଆସିବି।